ସବୁ ଡାଇନିଂକୁ ଆସନ୍ତୁ, ମୁଁ ଜଳଖିଆ ବାଢ଼ି ଦେଉଛି।
ଆ ବାପା।
ମା, ଏସବୁ କ'ଣ ଚାଲିଛି? ଇଏ ଏଠି ଏମିତି କ'ଣ ଏସବୁ ମା?
ଆରେ, ଆମ ଘର ପାଖ କଲେଜରେ MBA କରୁଛି, ଏବେ ନାଁ ଲେଖେଇଛି। ହଷ୍ଟେଲ ମିଳିନି ତ, ମିଳିବା ଯାଏ ସିଏ ଘରେ ରହିବ।
ମୋ ଘରର ପରିସ୍ଥିତି ଯାହା, ତ ଗୋଟେ ପର ଝିଅର ଦାୟିତ୍ୱ କାହିଁକି ନେଲୁ?
ପର କିଏ? ଆରେ, ମାନସୀ ମୋ ପିଲାଦିନ ସାଙ୍ଗ ସୁଧାର ଭାଣିଜୀ, ତା ନିଜ ନଣନ୍ଦର ଝିଅ। ଆରେ, ସିଏ ବି ମୋ ସାଙ୍ଗ। ଆମ ଘରର ଅବସ୍ଥା କ'ଣ ହେଇଛି ବୋଲି ଆଜିକାଲି ଦିନକାଳ ଯାହା, ମୁଁ ତାକୁ ବାହାରେ ରହିବାକୁ କହିବି କେମିତି?
ସେ ତା ମାଇଙ୍କ ଘରେ ତ ରହିପାରିଥାନ୍ତା।
ଆରେ, ସୁଧା ଘରୁ ତା କଲେଜ ବହୁତ ଦୂର, ଏମିତି ହଇରାଣ ହେଇ କେତେ ଦିନ ଯିବା ଆସିବା କରିବ? ଆମ ଘରେ ରହିଲେ ତ ବେଶୀ ଅସୁବିଧା ନାହିଁ, ଦିନ କେଇଟା କଥା।
ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେୟା କର।
ପ୍ରଭୁ, ଉଦ୍ଭବ ମନରେ ମାନସୀ ପ୍ରତି କେମିତି ଭଲ ପାଇବା ଆସୁ, ଏତିକି ଦୟା କର ପ୍ରଭୁ।
ଶକ୍ତି, ଆମେ ନଦୀକି ଯାଉଛେ ଲୁଗା ସଫା କରିବା ପାଇଁ, ତମେ ଯିବ କି?
ହଁ।
ମୁଁ ତମର ଏ ଲୁଗା ନେଇ ବାହାରେ ଅଛି, ତମେ ତମ ଗରା ନେଇକି ଆସିବ।
ହଁ।
ତମେ ଶୀଘ୍ର ଆସିଲେ ନଦୀକି ଯିବା।
ଏବେ ନଈରେ ବଢ଼ିଆ ମଜା ହବ ଶକ୍ତି ଦେବୀ।
ମତେ ଟିକେ ପ୍ଲିଜ୍ କଲେଜରେ ଡ୍ରପ୍ କରିଦେବ?
ବାପା, ତୁ ତ ଯାଉଛୁ, ଝିଅଟାକୁ ଟିକେ ସାଙ୍ଗରେ ନେଇଯା।
ମା, ମୋର ଲେଟ୍ ହଉଛି।
ଦିଅର ବାବୁ, ତମେ ତମ କାମରେ ଯାଅ। ମୁଁ ମାନସୀଙ୍କ କଲେଜ ପଟ ହେଇକି ଟିକେ ବାହାରକୁ ଯାଉଛି, ମୁଁ ତାଙ୍କୁ ଛାଡ଼ିଦେବି, ତମେ ଯାଅ।
ଓକେ।
ନାଇଁ, ଉଦ୍ଭବ ତାକୁ କଲେଜରେ ନେଇ ଛାଡ଼ିବ। ଯା, ନେଇ ଯା ତାକୁ।
ଶୀଘ୍ର ଚାଲ, ମୋର ଲେଟ୍ ହଉଛି।
Thank you.
ଶାଶୁ ମା, ମାନସୀ ତ ମୋ ସହିତ ଯିବାକୁ ରାଜି ଥିଲା ନା, ଆପଣ ତାକୁ ମନା କାହିଁ କଲେ?
ସିଏ ମୋ ଦାୟିତ୍ୱରେ ଏ ଘରେ ଅଛି। ମୁଁ ତାକୁ କାହା ସହିତ ଛାଡ଼ିବି ନ ଛାଡ଼ିବି ସେଇଟା ମୁଁ ଭଲକରି ଜାଣିଛି।
ଶାଶୁମା, ଆପଣ ତାଙ୍କୁ ଉଦ୍ଭବଙ୍କ ସହିତ କାହିଁକି ମିଳାମିଶା କରିବାକୁ ଛାଡୁଛନ୍ତି ସେଇଟା ବି ମୁଁ ଭଲ କି ଜାଣିଛି। ଏମିତି ସାଙ୍ଗ ହେଇକି ବୁଲିଲେ ଉଦ୍ଭବ ତା ଆଡ଼କୁ ଢଳିଯିବେ ଆଉ ଆପଣ ତାକୁ ଏ ଘରର ବୋହୂ କରିନେବେ ନାଇଁ? କିନ୍ତୁ ଡିୟର ଶାଶୁମା, ମୁଁ ଆପଣଙ୍କର ସେ ଇଚ୍ଛାକୁ ପୂରଣ ହେବାକୁ ଦେବିନି।
କଣ କରିବୁ ତୁ? ଉଦ୍ଭବର ବାହାଘର ଭାଙ୍ଗିଦେବୁ? କରି ଦେଖା ତ।
ଆଉ ଯଦି କରିଦିଏ?
ସେ କଥା ଭୁଲି ଯା। ସେତେବେଳେ ମୁଁ ତତେ ଚିହ୍ନି ନଥିଲି ବୋଲି ମତେ ପଟେଇକି ରଖିଥିଲୁ, କିନ୍ତୁ ଏବେ ନୁହଁ।
ଶାଶୁ ମା, ଏବେ ବି ଆପଣ ମତେ ଭଲ କି ଚିହ୍ନି ନାହାନ୍ତି। ସେଥର ସିନା ମୁଁ ହାରି ଯାଇଥିଲି, କିନ୍ତୁ ଏଥର ବିଲକୁଲ ନୁହେଁ।
ଠିକ ଅଛି, ରହିଲା ବାଜି।
ଶାଶୁ ମା, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ।
ଘରଟା ଯେମିତି ମଶାଣି ଭଳିଆ ଲାଗୁଛି। ଏଠି ରହିବାକୁ ମୋର ଟିକେ ବି ଇଚ୍ଛା ନାହିଁ, କିନ୍ତୁ ଗୁଞ୍ଜନ ଖବର ନେବାକୁ ହେଲେ ବାପାଙ୍କ ଦେହ ଖରାପ ବାହାନାରେ ମୋତେ ଏଠି ପଡ଼ି ରହିବାକୁ ହବ।
ଜିତୁ, ନନ୍ଦୁ, କୁଆଡ଼େ ଗଲ ସବୁ? କୁଆଡ଼େ? ମୁଁ ଏତିକିରି ଖବର ପଠେଇଥିଲି ମତେ ଷ୍ଟେସନରୁ ଆଣିବା ପାଇଁ, କେହି ଗଲନି? ଜିତୁ କୁଆଡ଼େ ଯାଇଛି? ନନ୍ଦୁ କାହିଁ? କଣ ହେଇଛି? ମତେ କେହି କିଛି କହୁନ କାହିଁକି? ଆରେ, ତମ ମୁହଁରେ କଣ ବିଣ୍ଡା ମରା ହେଇଛି? ଆଁ, ଖୁଣ୍ଟ ଭଳିଆ କାହିଁକି ଠିଆ ହେଇଛ?
କାହା ପାଟିରୁ ଆଉ କଥା କେମିତି ବାହାରିବ ଆଈ? ମାମୁଁ କ'ଣ ଆଉ ଅଛନ୍ତି?
କଣ ହେଇଛି? କଣ ହେଇଛି ମୋ ଜିତୁର?
ନାଇଁ ନାଇଁ, ତାଙ୍କର କିଛି ବି ହେଇନି, କିନ୍ତୁ ମାମୁଁ ଘରୁ କୁଆଡ଼େ ପଳେଇଛନ୍ତି। ଗୁଞ୍ଜନକୁ ଖୋଜି ଖୋଜି।
ଏ, ଗୁଞ୍ଜନର କଣ ହେଇଛି?
ସିଏ ବି ସେମିତି ତା ଶାଶୁ ଘରୁ କୁଆଡ଼େ ପଳେଇଛି।
ହେ ଭଗବାନ, ମୁଁ କଣ ତୀର୍ଥଯାତ୍ରାକୁ ଏଇ ପୁଣ୍ୟ ଅର୍ଜନ କରିବାକୁ ଯାଇଥିଲି?
ମାମୁଁ ବିଚରା କୋଉଠି ଥିବେ କେଜାଣି, କୁଆଡ଼େ ପଳେଇଗଲେ ତାଙ୍କର କିଛି ବି ଖବର ଅନ୍ତର ନାହିଁ।
ତୋରି ପାଇଁ, ତୋରି ପାଇଁ ମୋ ପୁଅ କୁଆଡ଼େ ପଳେଇଛି।
ମୁଁ କଣ କଲି ବୋଉ? ମୁଁ ତ ତାଙ୍କୁ କିଛି କହିନି।
କହିବୁ କଣ? ସ୍ୱାମୀଟାକୁ କାନିରେ ବାନ୍ଧିକି ରଖିପାରୁନୁ? କି ସ୍ତ୍ରୀ ହେଇଛୁ ତୁ? ତୁ ଯଦି ତାକୁ ରଖିପାରିଥାନ୍ତୁ ତାହେଲେ ସିଏ କଣ କୁଆଡ଼େ ପଳେଇ ଯାଇଥାନ୍ତା? ତୁ ମୋ ପୁଅକୁ ବିଦା କରିଦେଇଛୁ।
ମୁଁ ବିଦା କରିନି ବୋଉ, ତାଙ୍କ କରମରୁ ସେ ବିଦା ହେଇକି ଯାଇଛନ୍ତି।
ଦେଖୁଛ ତାଇ, ମାମୁଁ କୁଆଡ଼େ ପଳେଇଛନ୍ତି ତାଙ୍କର ସେ ଚିନ୍ତା ନାହିଁ, ହେଲେ ଓଲଟି ତାଙ୍କ ଉପରେ ଦୋଷ ଦଉଛନ୍ତି। ମୁଁ ତ ଭାବୁଛି ମାଇଁ ଏଇଥିରେ ଖୁସି।
ଖୁସି ତ ହବ, ଏକା ଏକା ହେଣ୍ଡି ମାରିକି ବୁଲିବ ନା, ମୋ ପୁଅ ରହିଲେ ଅସୁବିଧା।
ବୋଉ, ତୁ ଟିକେ ପାଟି ଚୁପ୍ କର। ତୋ ଜ୍ୱାଇଁଙ୍କ ଦେହ ଖରାପ, ଏମିତିରେ ମୋ ମନଟା ବି ଭଲ ନାହିଁ। ତୁ ଆମ ମୁଣ୍ଡଟାକୁ ଖରାପ କରନା।
ଏତେ ଦିନ ପରେ ମୁଁ ଘରକୁ ଆସିଲି, ମୋ ସାଙ୍ଗରେ ପଦେ ମିଠା କଥା ହେଲେନି, ମୁହଁ ଛିଞ୍ଚାଡ଼ିକିରି ଚାଲିଗଲେ।
ମିଠା କଥା ଆଉ କୋଉଠୁ ଆସିବ ଆଈ? ସେ ଗୁଞ୍ଜନ ତ ସବୁ ମିଠାକୁ ପିତା କରିଦେଇଛି।
ମୁଁ ନଥିଲି ବୋଲି ଏମାନଙ୍କର ମୁହଁ ବଢି ଯାଇଛି। ରହ, ମୁଁ ସେମାନଙ୍କୁ ସିଧା କରିଦଉଛି।
ଆଲୋ, ସତରେ କଣ ସେ ସ୍ତ୍ରୀ ଲୋକଟି ଯାଦୁ ଜାଣିଛି?
ହଁ ପରା, ମୁଁ ଶୁଣିଥିଲି କାଉଁରୀ କାମାକ୍ଷା ଯାଇକି ତନ୍ତ୍ର ଶିଖିକି ଆସିଛି। ସେ କାଉଁରୀ ବଳରେ ଲୋକଙ୍କୁ ମେଣ୍ଢା କରିଦେଇ ପାରୁଛି।
ଇଲୋ ମାଲୋ, ସେ ଯାହା ଚାହିଁବ ତାହା କରିଦବ।
ସେଇଥିପାଇଁ ବା ସେ ଆସିଛି ଏଠି ସମସ୍ତଙ୍କୁ କାବୁ କରିବାକୁ।
ନାଇଁ ବା, ସବୁ ଶୁଣା କଥା, କେତେ ସତ କେତେ ମିଛ କିଏ ଜାଣିଛି।
କୁଆଡେ ଚାଲି ଯାଉଛ? ରୁହ। ଆରେ ତମମାନେ ଯାହା ଭାବୁଛ ଶକ୍ତି ସେମିତି ନୁହେଁ। ସେ ଯାହା କରୁଛି ତମମାନଙ୍କର ମଙ୍ଗଳ ପାଇଁ। ଏ ଗୁଣି ଗାରଡି ମନ୍ତ୍ର ତନ୍ତ୍ର ସେସବୁ ସେ ଜାଣେନି କି ସେସବୁ ସେ ବିଶ୍ୱାସ ବି କରେନି। ଆରେ ଯିଏ ତମର ମଙ୍ଗଳ ଚାହୁଁଛି ତାର କଥାକୁ ତମେ ଅବିଶ୍ୱାସ କରୁଛ, ଆଉ କାଞ୍ଚା ଭଳି ସେ ବଦମାସର କଥାକୁ ତମେ ବିଶ୍ୱାସ କରୁଛ। ତମମାନେ ରୁହ, ଯିଏ ଯାହା କାମ କରୁଥିଲା କର।
ତୁ ସତ କହୁଛୁ ମକର, ସେ ମାୟାବୀ ନାରୀ ପାଣିକୁ ଛୁଁ ଛୁଁ ପାଣି ରକ୍ତ ପାଲଟିଗଲା।
ଚାଲ ଏଠୁ ପଳେଇବା, ଇଏ କେତେବେଳେ କଣ କରିଦବା, ଏଠାରୁ ଦୂରେଇ ରହିବା ଉଚିତ।
ଦିଦି, ଏସବୁ କଣ ହଉଛି? ପାଣି କେମିତି ଲାଲ ହେଇଗଲା ମୁଁ କିଛି ବୁଝିପାରୁନି।
ଏଥିରେ ବୁଝିବାର କଣ ଅଛି? ଏସବୁ ହଉଛି ସେଇ ଏମଏଲଏ ବାବୁ ଆଉ କାଞ୍ଚାର ଷଡ଼ଯନ୍ତ୍ର। ମୋର ତୁମ ଉପରେ ପୁରା ବିଶ୍ୱାସ।
ଶକ୍ତି?
ଇଏ ତ ରକ୍ତ ନୁହଁ, ନାଲି ରଙ୍ଗ। ମୋ ଘରରେ ବୋଧେ କିଏ ନାଲି ରଙ୍ଗ ମିଶେଇ ଦେଇଥିଲା, ସେଇଥିପାଇଁ ପାଣି ନାଲି ହେଇଗଲା।
ଯିଏ ଇଏ କାମ କରେ ସେ କ'ଣ କିଛି ମାନେ କି? ନିଶ୍ଚୟ ତମେ ଗୁଣିଗାରେଡ଼ି କରିଛ।
ଆରେ ଏଠୁ ଚାଲ, ନହେଲେ ସେ ଆମକୁ ବି କିମିଆ କରିଦବ।
ରୁହ, ସମସ୍ତେ ରୁହ। କିମିଆ, ଯାଦୁ ଏସବୁ କିଛି ନୁହଁ, ମତେ ବିଶ୍ୱାସ କର। ନିଜେ ଆସି ପରୀକ୍ଷା କରିକି ଦେଖ, ଇଏ ଖାଲି ନାଲି ରଙ୍ଗ। ଶୁଣ, ଶୁଣ, ମୋ କଥା ଟିକେ ଶୁଣ, ଶୁଣ। ମୁଁ ତମ ଭଲ ଚାହେଁ, ମତେ ବିଶ୍ୱାସ କର। କାହା କଥାରେ ଭାସି ଯାଅନି, ନିଜେ ପରୀକ୍ଷା କରିକି ଦେଖ। ଶୁଣ।
ସେ ଏମଏଲଏ ଆଉ କାଞ୍ଚା ମିଶି ଗାଁର ଅପାଠୁଆ ଲୋକଙ୍କୁ ଶକ୍ତି ବିରୁଦ୍ଧରେ ମତଉଛନ୍ତି। ତାଙ୍କର ଏଇ ଚାଲକୁ ଭଣ୍ଡୁର କରିବାକୁ ଆମକୁ କିଛି କରିବାକୁ ପଡ଼ିବ।
ଆରେ ମୁଁ ଏଥରକ କିଛି ବି ଚାଲ ଚଲେଇନି, ଗୁଞ୍ଜନ ତା ମନକୁ ଘର ଛାଡ଼ିକି ପଳେଇଛି। ଆରେ ଭାଇ, ଯେ ନିଜେ ଘର ଛାଡ଼ିକି ଯିବାକୁ ଚାହିଁବ ତାକୁ ଅଟକେଇବ କିଏ? ମୁଁ ତୋ ସହିତ ପରେ କଥା ହଉଛି।
ହେଲା ମା, ହେଲା।
ବସିଥାନ୍ତୁ। ଅଙ୍କଲ, ଆପଣ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚାହା ବନେଇକି ଆଣୁଛି।
ନାଇଁ ନାଇଁ, ଥାଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ପିଇକିରି ଆସିଛି। ଆଚ୍ଛା, ସୁଜାତା କାହିଁ? ଘରେ ଅଛି ତ?
ତାଙ୍କ କଥା ଆଉ କ'ଣ ଅଙ୍କଲ, ସେ ଘରେ ଥାଆନ୍ତୁ କି ବାହାରେ, ତାଙ୍କୁ ତ ଏବେ ଗୋଟିଏ ନିଶା ଘାରିଛି।
କ'ଣ?
କେମିତି ଦିଅର ବାବୁଙ୍କ ବାହାଘର କରିବେ।
ହ୍ୱାଟ୍?
ହଁ ଅଙ୍କଲ, ସେଇଥିପାଇଁ ତ ତାଙ୍କ ପିଲାଦିନ ସାଙ୍ଗର ଭାଣିଜୀକୁ ସେ ଆଣିକି ଘରେ ରଖିଛନ୍ତି ଆଉ ଦିଅର ବାବୁଙ୍କ ସହିତ ମିଳାମିଶା କରିବାକୁ ଛାଡ଼ି ଦଉଛନ୍ତି, ଯେମିତି ସେ ଗୁଞ୍ଜନକୁ ଭୁଲି ଯାଇ ସେ ମାନସୀକୁ ବାହା ହେବେ।
ନା ନା, ସୁଜାତା କେବେ ହେଲେ ସେମିତି କରିପାରିବନି। ମୁଁ ତମ କଥାକୁ ଜମା ବିଶ୍ୱାସ କରିପାରୁନି।
ଅଙ୍କଲ, ଆପଣଙ୍କୁ ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ଆପଣ ତ ଏବେ ନିଜେ ଆସିଲେଣି ନା, ଆପଣ ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ। ଆପଣ ଜାଣିଛନ୍ତି ଅଙ୍କଲ, ଦିଅର ବାବୁ ଯୋଉଦିନଠୁ ଏକଥା ଜାଣିଲେଣି ସେ ବହୁତ ଅପସେଟ୍ ରହୁଛନ୍ତି। ଆପଣ ଟିକେ ଶାଶୁମାଙ୍କୁ ବୁଝାନ୍ତୁ, ସେଇ ବାହାଘର ଚିନ୍ତା ମନରୁ କାଢ଼ି ଦିଅନ୍ତୁ, ନହେଲେ ଦିଅର ବାବୁ ମନ ଦୁଃଖରେ କୋଉଦିନ ଏ ଘର ଛାଡ଼ିକି ପଳେଇବେ, ସେ କଥା କିଏ କହିବ?
ଠିକ୍ ଅଛି, ମୁଁ ପ୍ରଥମେ ସୁଜାତା ସାଙ୍ଗରେ କଥା ହେଇ ଦେଖେ ତା ମନରେ କ'ଣ ଅଛି।
ପଚାରନ୍ତୁ, କିନ୍ତୁ ଆପଣ ଦେଖିବେ ମୁଁ ଯାହା କହୁଛି ସେଇଟା ହିଁ ସତ।
କାବ୍ୟା କଥା ଯଦି ସତ ହେଇଥାଏ, ତାହେଲେ ତ ସୁଜାତାକୁ ବୁଝେଇବା ବଡ଼ କଷ୍ଟକର ହେଇପଡ଼ିବ।
ଆଞ୍ଚ ସଜାଡ଼ି ଦେଇଛି, ଏବେ ଖାଲି ନିଆଁ ଲାଗିବାଟା ବାକି ଅଛି। ଶାଶୁ ମା।
ଆଚ୍ଛା ବାବା, ତମର ଚଳେ?
ମାନ୍ୟବର, ସବୁ ବାବା ସେମିତି ନୁହନ୍ତି। ମୋର 90ରେ ଚଳିଯାଏ। ନାରାୟଣ।
ମାଲିକ, କ'ଣ ପାଇଁ ଡକେଇଲେ ମାଲିକ? ବରାଦ କରନ୍ତୁ।
ଶୁଣ, ତୁ ଆଜିଠୁ କାଞ୍ଚି ମଦ ତିଆରି କରିବା ଆରମ୍ଭ କରିଦେ।
କିନ୍ତୁ ଭାଇ, କାଞ୍ଚି ମଦରେ ତ ଲୋକଙ୍କର ବହୁତ କ୍ଷତି ହୁଏ।
ଚଲି ଆସିଲା ମତେ ଧର୍ମଶାସ୍ତ୍ର ଶୁଣିଲା। ଆବେ, ଲୋକଙ୍କର କ୍ଷତି ହେଲା, ମୋର କ'ଣ ଗଲା? ମୋର କେବଳ ମୋ ଲାଭ ଦରକାର, ମୋର।
ବାପା, ଟିକେ ବୁଝିବାକୁ ଚେଷ୍ଟା କର। ଆରେ ପାଗଳା, କାଞ୍ଚା ଭାଇ ମୋରି କହିବା ଅନୁସାରେ କାଞ୍ଚି ମଦ ତିଆରି କରୁଛି। ତୁ ତାକୁ ପିଇ, ଲୋକମାନେ ପିଅନ୍ତୁ, ମରନ୍ତୁ, ତାପରେ ଯାଇ ଶକ୍ତିଟା ବଦଳାବ ହବ ନା। ବାପା, ମୁଣ୍ଡରେ କିଛି ପଶିଲା କି ନାହିଁ?
ବୁଝିଗଲି ଆଜ୍ଞା, ଏଥରକ ଯାଉଛି, କାମ ଆରମ୍ଭ କରିଦେବି।
ବୁଝିଲ ଭାଇ କାଞ୍ଚା, ତମ ଲୋକ ଗୁଡ଼ାକ ସବୁ ବୁଝୁଛନ୍ତି, ମାତ୍ର ବୁଝିବାରେ ଟିକେ ବିଳମ୍ବ କରିଦେଉଛନ୍ତି। ସେଇଥିପାଇଁ ତମର ଏ ଅସୁବିଧା।
ଆଚ୍ଛା ସାଧୁ ବାବା, ତମେ ଆସିଲା ପରେ ଆଉ ଏଠି କ'ଣ ଅସୁବିଧା ଅଛି? ଏଠି ତ ସବୁ ସୁବିଧା ନା।
ନାରାୟଣ ନାରାୟଣ।